ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ। ଆମ ଦେଶରେ ମା ଦୁର୍ଗାଙ୍କର ଅନେକ ମନ୍ଦିର ରହିଛି। ସେ ମନ୍ଦିର ମଧ୍ୟରୁ ମେରଠ ସ୍ଥିତ ନବଚଣ୍ଡୀ ହେଉଛି ମାଙ୍କର ପ୍ରସିଦ୍ଧ ମନ୍ଦିର। କୁହାଯାଏ ନବଚଣ୍ଡୀ ମାଙ୍କର ଏହି ମନ୍ଦିର ହଜାରରୁ ଅଧିକ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା। ଏହି ମନ୍ଦିରରେ କିଛି ନିୟମ ଅଛି, ବିଶ୍ୱାସ ରହିଛି ଯେ କେହି ବି ଏହି ମନ୍ଦିର ଆସନ୍ତି ତାଙ୍କର ମନୋବାଞ୍ଛା ପୂରଣ ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା କ'ଣ ରହିଛି ସେହି ଅଲୌକିକ ଶକ୍ତି।
କୁହାଯାଏ ଯେ କେବଳ ହିନ୍ଦୁ ନୁହେଁ ବରଂ ମୁସଲିମ ଧର୍ମ ଲୋକ ମଧ୍ୟ ଏହି ମନ୍ଦିରରେ ମାଙ୍କୁ ଦର୍ଶନ କରିଥାନ୍ତି। ଏ ମନ୍ଦିରରେ ଶହ ଶହ ବର୍ଷ ପୁରୁଣା ଏକ ଖଣ୍ଡା ଅଛି। ଏ ଖଣ୍ଡା ବ୍ରିଟିଶ ଅମଳର ବୋଲି କୁହାଯାଏ। ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ଏ ଖଣ୍ଡାକୁ ମଧ୍ୟ ପୂଜା କରନ୍ତି। ଦଶହରା ଅବସରରେ ବିଧି ବିଧାନ ଅନୁସାରେ ଏ ଖଣ୍ଡାକୁ ପୂଜା କରାଯାଇଥାଏ। ପ୍ରତିବର୍ଷ ଏଠାରେ ନୌଚଣ୍ଡୀ ମେଳା ଲାଗେ। ଏ ମେଳା ବହୁ ପ୍ରସିଦ୍ଧ। ଏ ମେଳା ମେରଠର ପରିଚୟ। ନବଚଣ୍ଡୀ ମନ୍ଦିରର ଠିକ୍ ସାମ୍ନାରେ ଏକ ମଜାର ଅଛି। ହିନ୍ଦୁ ଧର୍ମାବଲମ୍ବୀ ଯେତେବେଳେ ମନ୍ଦିର ଦର୍ଶନ ପାଇଁ ଆସନ୍ତି, ମଜାର ଯାଆନ୍ତି। ମୁସଲିମ ଧର୍ମାବଲମ୍ବୀ ଯେତେବେଳେ ମଜାର ଆସନ୍ତି, ସେମାନେ ମଧ୍ୟ ମନ୍ଦିରରେ ଦର୍ଶନ କରନ୍ତି। କୁହାଯାଏ ଯେ ନବଚଣ୍ଡୀ ମାତାଙ୍କ ମନ୍ଦିରରେ ଯେଉଁ ଭକ୍ତ ଲଗାତାର ମାଙ୍କୁ ଦର୍ଶନ କରି 40 ଦିନ ଦୀପ ଜାଳେ ଓ ପ୍ରସାଦ ଅର୍ପଣ କରେ, ମା ତାଙ୍କ ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। କିମ୍ବଦନ୍ତୀ କହେ ନବଚଣ୍ଡୀ ମାଙ୍କ ମନ୍ଦିର ଲଙ୍କାପତି ରାବଣଙ୍କର ପତ୍ନୀ ମନ୍ଦୋଦରୀ ସ୍ଥାପନ କରିଥିଲେ। ସେ ହିଁ ଏହି ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ଏ ମନ୍ଦିର ଯାଇ ପହଞ୍ଚିବାକୁ ସେ ଏକ ଗୁପ୍ତ ରାସ୍ତା ମଧ୍ୟ ତିଆରି କରିଥିଲେ। ସେ ଗୁପ୍ତ ରାସ୍ତା ଦେଇ ପୂଜା କରିବାକୁ ଆସୁଥିଲେ। ତେବେ ନବଚଣ୍ଡୀ ମାତା ମନ୍ଦିର ଦିଲ୍ଲୀରୁ 65 କିଲୋମିଟର ଦୂର। ଏଠାରୁ ସିଟି ବସ୍ ସାହାଯ୍ୟରେ ନୌଚଣ୍ଡୀ ଗ୍ରାଉଣ୍ଡ ପହଞ୍ଚି ପାରିବେ। ଏଠାରୁ ମାଙ୍କ ମନ୍ଦିର ମାତ୍ର 3 kilometre. Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଢେର ସାରା ଭଲ ପାଇବା ଦେଇ ଆମ ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରିବେ। ରହୁଛି,